ପାଖେଇ ଆସୁଛି ସମୟ, ସବୁକିଛି ହୋଇଯିବ ଧ୍ୱଂସ, ସବୁଠି ଶୁଭିବ ତ୍ରାହି ତ୍ରାହି। ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମାଳିକାରେ ଏମିତି ଅନେକ କଥା ଉଲ୍ଲେଖ ରହିଛି, ଯାହାର ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ସମଗ୍ର ବିଶ୍ୱକୁ ନେଇ ମାଳିକାରେ ରୋଚକର ତଥ୍ୟ ଲେଖା ରହିଛି, ଯାହା ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରୁ ଆରମ୍ଭ କରି ଛତିଆବଟ ଯାଏଁ କେଉଁଠି କି ଅଘଟଣ ଘଟିବ, ତାହା ଗୋଟିକ ପରେ ଗୋଟିଏ ଉଲ୍ଲେଖ ରହିଛି ଏହି ମାଳିକାରେ। ଏମିତି କିଛି କଥା ଲେଖା ଅଛି, ଯାହାକୁ ଶୁଣି ସମସ୍ତେ ତାଜୁବ ହୋଇଯାଆନ୍ତି। ଆଜିକାଲି ଲୋକେ ଧର୍ମ ଅପେକ୍ଷା କରିଚାଲିଛନ୍ତି ଅଧର୍ମ। ଅଧର୍ମର ଭାର ପୃଥିବୀ ଉପରେ ବଢ଼ି ବଢ଼ି ଚାଲିଛି। ନ୍ୟାୟ ଅନ୍ୟାୟ କିଛି ମାନୁନାହାନ୍ତି ଲୋକେ, ଜୀବ ହତ୍ୟା କରିବାରେ ଲାଗିଛନ୍ତି। ପ୍ରତିଦିନ ଏ ସମାଜରେ ଘଟି ଚାଲିଛି ଅତ୍ୟାଚାର। ଏମିତି ବହୁତ କିଛି ଘଟଣା ଆଗକୁ ଘଟିବ, ଯାହାକୁ କେହି ବି କଳ୍ପନା କରିନଥିବେ। ଧୀରେ ଧୀରେ ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି ଏ ସଂସାର। ଖାସ କରି ଜଗନ୍ନାଥଙ୍କ ସହ ଯାହା ସବୁ ଘଟିବ, ତାକୁ ଦେଖି ଭକ୍ତଙ୍କ ମନକୁ ଲାଗିବ ଘୋର ଆଘାତ। ହେଲେ ତଥାପି ସେପରି ଅଘଟଣକୁ ରୋକି ହେବ ନାହିଁ, କାରଣ ତାହା ପୂର୍ବରୁ ହିଁ ଲେଖା ସରିଛି। ପାଞ୍ଚ ମହାପୁରୁଷ ଯାହା ଲେଖି ଯାଇଛନ୍ତି, ତାହା କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଏବେ ପରିଚିତ ହେବାକୁ ଲାଗିଲାଣି। ଲୋକଙ୍କ ପାଖରେ ଏବେ ଆଉ ଧର୍ମ ନାହିଁ, ପାପ ଭାର ବଢ଼ି ବଢ଼ି ଚାଲିଛି। ପୁଣ୍ୟ କରିବା ଅପେକ୍ଷା ସମସ୍ତେ ପାପ କର୍ମ ପଥେ ଆଗେଇ ଚାଲିଛନ୍ତି। ତେବେ ମହାପୁରୁଷ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛି ଚତୁର୍ବର୍ଗ। ତାହା ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ପ୍ରତି ମଣିଷ ପାଖରେ ମଧ୍ୟ ଏହା ରହିବା ଉଚିତ। ହେଲେ ଆଜିକାଲି ସେ ସବୁ ଦେଖିବାକୁ ମିଳୁନି। ଅନ୍ୟାୟ ଭାବେ ଅତ୍ୟାଚାର କରି ଅର୍ଥ ଉପାର୍ଜନ କରୁଛି ମଣିଷ। ହେଲେ ଏସବୁ ବେଶୀ ଦିନ ନୁହେଁ, କାରଣ ଖାଲି ଅର୍ଥ ଥିଲେ ଯେ ଜଣେ ଶାନ୍ତିରେ ରହିବ ତାହା ନୁହେଁ। ଅର୍ଥ ଥାଇ ଧର୍ମ କେମିତି କରାଯାଏ ତାହା ଜାଣିନି ଏ କଳିଯୁଗର ମଣିଷ। ସଂସାରରୁ ପାରି ହେବା ପାଇଁ କି କର୍ମ କରିବା ଦରକାର ତାହା ବି ଜଣା ନାହିଁ। ଜୀବ କିପରି ମୋକ୍ଷ ହେବ ତାହା ବି ଜ୍ଞାତ ନାହିଁ ଏ ମଣିଷକୁ। ଏମିତିରେ କହିବାକୁ ଗଲେ ସଂସାର ଭିତରେ ଚାରି ପ୍ରକାର ମଣିଷ ରହିଛନ୍ତି। ଜଣେ ହେଲେ ପାପାତ୍ମା, ଆଉ ଜଣେ ହେଲେ ପୁଣ୍ୟ ଆତ୍ମା, ଜଣେ ଶୁଦ୍ଧ ଆତ୍ମା, ଆଉ ଜଣେ ହେଉଛନ୍ତି ଦିବ୍ୟ ଆତ୍ମା। ଏମିତିରେ ବିଶ୍ୱର ସନାତନ ଧର୍ମର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ହେଲେ ବେଳ ଏମିତି ଆସିବ, ଏ ସଂସାରକୁ ରକ୍ଷା କରିବାକୁ ବଡ଼ ଦେଉଳରୁ ଓହ୍ଲାଇ ଆସିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଅଚ୍ୟୁତାନନ୍ଦଙ୍କ ଗ୍ରନ୍ଥକୁ ନେଇ ଏବେ ଅନେକ ଦେଶ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ପଞ୍ଚସଖା ଗ୍ରନ୍ଥରେ କ'ଣ ଲେଖା ଅଛି, କ'ଣ ନାହିଁ, ତାକୁ ନେଇ କରାଯାଉଛି ଗବେଷଣା। ନିକଟରେ ଯେଉଁ ଅଲୌକିକ ଦୃଶ୍ୟ ଜହ୍ନ ପାଖରେ ଦେଖାଯାଇଥିଲା, ତାକୁ ନେଇ ସବୁଠି ପଡ଼ିଥିଲା ଚହଳ। ଏହାର ଆଗକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ନୀଳଚକ୍ର ଧ୍ୱଜା ମଣ୍ଡଳ ସ୍ୱରୂପ ଶବଣ ହୋଇବ ଘାତ, ବାନାନେତ ପୁଣି ଖସି ପଳାଇବ, ଶ୍ଵେତାଙ୍ଗ ହୋଇବ ମୁକ୍ତ। ଅର୍ଥାତ୍ ଏବେ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ନୀଳଚକ୍ର ବାନା ଅଛି, ଦିନେ ସମୟ ଆସିବ ତାହା ଉଡ଼ି ଉଡ଼ି ଯାଇ ପିପିଲିରେ ପଡ଼ିବ। 2030 ମସିହା ସୁଦ୍ଧା ଏଭଳି ଅଘଟଣ ଘଟିପାରେ ବୋଲି କୁହାଯାଉଛି। ଏମିତିରେ ନୀଳଚକ୍ର ବାନା ପିପିଲିରେ ଚାରିଥର ପଡ଼ିସାରିଛି। ହେଲେ ସେତେବେଳେ ଅନନ୍ତ ଯୁଗ ଆସିନଥିଲା। ଏହା ହିଁ ହେଉଛି ମାଳିକା ରହସ୍ୟ, ଯାହା ସମୟ ହିସାବରେ ବାସ୍ତବତାରେ ପରିଣତ ହେବାରେ ଲାଗିଛି। ତେବେ ମାଳିକା ଅନୁଯାୟୀ ଆଗକୁ ଆଉ କି ପ୍ରକାର ଅଘଟଣ ଘଟିବ ତାହା ତ ସେତେବେଳେ ଜଣାପଡ଼ିବ। ହେଲେ ଆମେ ଆପଣଙ୍କୁ ନିହାତି ଭାବେ ଜଣାଇଦେବୁ ଯେ ବେଳ ଥାଉ ଥାଉ ରାମ ନାମ ଜପି ଏ ସଂସାରରୁ ମୁକ୍ତି ପାଆନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Bureau report, Kalinga Today Live.